ପ୍ରୋବ୍ଲେମ କ'ଣ? ସେ କ'ଣ ପାଇଁ ସବୁବେଳେ ମୋ ପଛରେ ଲାଗି ରହିଥାନ୍ତି? ଆଉ ଆଜି ତ ସେ ପୁରା ଲିମିଟ୍ କ୍ରସ୍ କରିଗଲେ।
ନା, ଲିମିଟ୍ କ୍ରସ୍ ତୁ କରୁଛୁ, ତୁ ହଉଛୁ ଦୋଷୀ। ତା ଛଡ଼ା ଆମମାନଙ୍କୁ ନ ପଚାରି ତୁ ମିଲନକୁ ଏତେ ଗୁଡ଼େ ଟଙ୍କା ଦେଲୁ କାହିଁକି? ତାଙ୍କ ବାପା ଜଣେ ଏତେ ବଡ଼ ବିଜନେସମ୍ୟାନ୍, ତାଙ୍କ ପାଖରେ କ'ଣ 25,000 ଟଙ୍କା ନଥିଲା?
ଟଙ୍କା ତାଙ୍କର ବହୁତ ଅଛି, କିନ୍ତୁ ସେ ତାଙ୍କ ବାପାଙ୍କୁ ମାଗି ପାରିବେନି।
କାହିଁକି ମାଗି ପାରିବେନି?
କାହିଁକି ନା ସେ ତାଙ୍କ ଆତ୍ମସମ୍ମାନକୁ ବହୁତ ଜଗନ୍ତି।
ନା, ଏସବୁ ଗୋଟେ ବାହାନା। ମିଲନ ମିଛ କଥା କହୁଛନ୍ତି। ଆତ୍ମସମ୍ମାନ ପ୍ରତି ଯାହାର ଏତେ ଚିନ୍ତା ଥାଏ, ସେ ତୋ ଆଗରେ ଟଙ୍କା ମାଗିବାକୁ କେବେ ହେଲେ ଚିନ୍ତା କରିନଥାନ୍ତି। ଯୋଉ ଲୋକ ନିଜ ବୋଝ ଉଠାଇବା ପାଇଁ ସମର୍ଥ ନୁହେଁ, ଯାହାର ଅଭାବ ପଡ଼ିଲେ ତୋ ଆଗରେ ହାତ ପତେଇ ପାରେ, ତାଙ୍କୁ ବାହା ହେଲେ ତୁ କେମିତି ସୁଖରେ ରହିବୁ ମା?
ମୁଁ ବୁଝିପାରୁନି, ଗୋଟେ ଛୋଟିଆ କଥା ପାଇଁ ତମମାନେ ଏତେ ରିଜେକ୍ଟ କ'ଣ ପାଇଁ? ଆଉ ମୋ ବାହାଘର ସହିତ ଏସବୁର ସମ୍ପର୍କ କ'ଣ? କ'ଣଟା ଅସୁବିଧା ହେଇଯିବ ୟା ଦ୍ୱାରା?
ପୂଜା, ଆମେ ଝିଅ ଘରର ଲୋକ, ବାହାଘର ପୂର୍ବରୁ ଏସବୁ କଥା ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଖାଲି ଏ ଗୋଟେ କଥା ନୁହଁ, ମିଲନର ଆକ୍ଟିଭିଟି ମୋତେ ଜମା ଠିକ୍ ଲାଗୁନି। ତମମାନଙ୍କର ଏନଗେଜମେଣ୍ଟ କେତେ ଦିନ ହେଇଗଲା, କାଇଁ ଆକାଶର ଦେହାନ୍ତ ପରଠୁ ତାଙ୍କ ବାପା ମା ମୋତେ ଥରେ ବି କଣ୍ଟାକ୍ଟ କରିଛନ୍ତି? ଯେତେବେଳେ ମୁଁ ମିଲନକୁ ପଚାରୁଛି ବାପା ମାଙ୍କ କଥା, ସେ କହୁଛନ୍ତି ସେମାନେ ବାହାରେ ଅଛନ୍ତି, ବାପା ବିଜନେସ୍ ଟୁର୍ରେ ବାହାରକୁ ଯାଇଛନ୍ତି। କେବେ ସରିବ ତାଙ୍କର ବିଜନେସ୍ ଟୁର୍? ଆଉ ମିଲନ ଏ ଘର ଛାଡ଼ି କେବେ ଯିବେ? ଏ ଘରର ଜୋଇଁ ହେବେ ସିଏ। ଯାହାର ଆତ୍ମସମ୍ମାନ ପ୍ରତି ଏତେ ଧ୍ୟାନ ଥାଏ, ସେ ବାହାଲା ପରେ କି ବାହାଲା ପୂର୍ବରୁ ଝିଅର ବାପ ଘରେ ରହିବାକୁ କେବେ ହେଲେ ଚିନ୍ତା କରିବେନି। ତା ଛଡ଼ା ସିଏ ତ କହିଥିଲେ ଅଳ୍ପ ଦିନ ଭିତରେ ସେ କିଛି ବ୍ୟବସ୍ଥା କରିବେ। ଆଜି ମାସେ ଉପରେ ହେଇଗଲାଣି, ସେଠି କାହିଁକି ପଡ଼ି ରହିଛନ୍ତି? ତୁ ତାଙ୍କୁ କହିଦେ, ସେ ଶୀଘ୍ର ତାଙ୍କର କିଛି ଗୋଟେ ବ୍ୟବସ୍ଥା କରିବେ, କାହିଁକି ନା ଦୁନିଆ ଲୋକ ଏ ବିଷୟରେ କଥାବାର୍ତ୍ତା ଆରମ୍ଭ କରିଦେଲେଣି। ହଁ, ଆଉ ଗୋଟେ କଥା, ଏବେଠୁ ଏ ଘର ଲୋକଙ୍କ ଉପରେ ଦୋଷ ଦେବା ପୂର୍ବରୁ 10 ଥର ତୁ ଚିନ୍ତା କରିବୁ।
ସେଦିନ ବୋଧେ ଆକାଶ ମୋତେ ମିଲନଙ୍କ ବିଷୟରେ କିଛି କହିବାକୁ ଚାହୁଁଥିଲେ।
Hello, hello.
Hello, hello.
ଆରେ ଟିକେ ମନ ଦେଇକି ଶୁଣ। ଆରେ ବହୁତ ଜୋର ନଏଜ ହଉଛି।
Hello, hello.
Hello, ଶୁଭୁଛି ନା ନାଇଁ?
ହଁ ଆକାଶ, ଏବେ ଶୁଭିଲା, କୁହ।
ଆରେ ବାବା, ମୁଁ ମିଲନ ଆଉ ତାଙ୍କ ପରିବାର ଲୋକଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି, ଟିକେ ମନ ଦେଇକି ଶୁଣ।
ହ୍ୟାଲୋ, କ'ଣ କହୁଥିଲ? ମିଲନଙ୍କର କ'ଣ?
ହ୍ୟାଲୋ।
Hello, hello. ସେଦିନ ଅଧା କଥାରେ ଫୋନ୍ କଟିଗଲା। କ'ଣ କହିବାକୁ ଚାହୁଁଥିଲେ ଆକାଶ ସେଦିନ? ମିଲନ ଆଉ ତାଙ୍କ ଘର ଲୋକଙ୍କ ବିଷୟରେ କିଛି କହିବାକୁ ଚାହୁଁଥିଲେ ନା?
ଏଇ ଶୁଣ, ଶୁଣ ମୋ କଥା। ଆଜି ଯଦି କୌଣସି କାରଣରୁ ମୋ କାମ ବିଗିଡ଼େ, ତମମାନେ ଭଲ ଭାବରେ ଜାଣିଛ ମୁଁ କେମିତି ବିଗିଡ଼େ। ବାଇ ହୁକ୍ ଅର୍ କ୍ରୁକ୍ କାମ ଯେମିତି ହେଇଯିବା ଦରକାର।
ବାଦଲ ବାବୁ କୋଉ କାମ ହେଇଯିବା କଥା କହୁଥିଲେ? ବାଦଲ ବାବୁଙ୍କ ସହିତ ତାଙ୍କର ଏତେ ବଡ଼ ଝଗଡ଼ା ହେଲା, ପୁଣି ମୋ ଫଟୋକୁ ବାଦଲ ବାବୁ ତାଙ୍କ ଲ୍ୟାପଟପ୍ରେ ଏମିତି ସାଇତି ରଖିବା, ଏସବୁ ମୋତେ ବାଦଲ ବାବୁଙ୍କ ଉପରେ ସନ୍ଦେହ କରିବାକୁ ବାଧ୍ୟ କରୁଛି। ମୋ ମନ କାହିଁକି ମୋତେ ବାରମ୍ବାର କହୁଛି ଆକାଶଙ୍କ ଆକ୍ସିଡେଣ୍ଟ ପଛରେ ବହୁତ ବଡ଼ ରହସ୍ୟ ଲୁଚି ରହିଛି। ନା, ଆକାଶଙ୍କର କେବେ ବି ଆକ୍ସିଡେଣ୍ଟ ହେଇନଥିବ। ମୋତେ ଲାଗୁଛି ଇଏ ଗୋଟେ ପ୍ରିପ୍ଲାନ୍ ଚକ୍ରାନ୍ତ, ବହୁତ ଭାବି ଚିନ୍ତି କରାଯାଇଥିବା ଗୋଟେ ରହସ୍ୟମୟ ଯୋଜନା। ଆକାଶଙ୍କ କଥା କେତେ ସତ କେତେ ମିଛ ସେ କଥା ମୁଁ ପରେ ପତା ଲଗେଇବି। ମୋତେ କିନ୍ତୁ ଆଗ ମିଲନଙ୍କ ଘର ଠିକଣାରେ ପହଞ୍ଚି ସବୁ ସତ୍ୟାସତ୍ୟର ଖବର ନେବାକୁ ପଡ଼ିବ, କାରଣ ଇଏ ହେଉଛି ପୂଜାଙ୍କ ଲାଇଫର କଥା।
ତମକୁ ଗୋଟେ କଥା ପଚାରିବାର ଥିଲା।
ପଚାରୁନ।
କାଲି ଡାଇନିଂରେ ସମସ୍ତେ ଚୁପଚାପ ଥିଲେ, କ'ଣ କିଛି ହେଇଛି କି?
କାଇଁ ନାଇଁ ତ।
ତାହେଲେ ସମସ୍ତେ ମୁହଁ କାହିଁ ଶୁଖେଇଥିଲେ? କାହା ସାଙ୍ଗେ କେହି କଥା କାହିଁ ହଉନଥିଲେ?
ତମକୁ ସେଇଥିରୁ କ'ଣ ମିଳିବ କହିଲ? ତମେ ଯାହା ଭାବୁଛ ସେମିତି କିଛି ବି ହେଇନି, ହେଲା? ହଁ, ଆଲମାରିରେ ଟଙ୍କାଟା ରଖିଦେଇଛି ଘର ଖର୍ଚ୍ଚ ପାଇଁ। ଟିକେ ଦେଖି ଚାହିଁକି ଘର ଖର୍ଚ୍ଚ କରିବ। ଏ ମାସ ଟିକେ ଟାଇଟ୍ ସିଚୁଏସନ୍, ପେମେଣ୍ଟ ଆସୁ ଆସୁ ଟିକେ ଲେଟ୍ ହେଇଯିବ, ସେ ପର୍ଯ୍ୟନ୍ତ ପ୍ରୋବ୍ଲେମ୍। ସେଇଥିପାଇଁ ଯାହା ଖର୍ଚ୍ଚ କରିବ ଟିକେ ଜଗିକି, ଓକେ?
ଦେଖ, ଘର ଖର୍ଚ୍ଚ ବିଷୟରେ ତମେ ମୋତେ ବିଲକୁଲ ବି ଉପଦେଶ ଦେବନି, ହେଲା? ମୁଁ ଆଉ କେମିତି ଘର ଚଳେଇଥାନ୍ତି ଯେ? ନା ତମେ କ'ଣ ଭାବୁଛ ମୁଁ ପ୍ରତି ମାସରେ 10 ଥର ବ୍ୟୁଟି ପାର୍ଲର ଯାଉଛି, 10 10ଟା ନୂଆ ଶାଢ଼ୀ କିଣିକି ପିନ୍ଧୁଛି? ଦେଖ, ଏ ଘରେ ମୁଁ ଯେତେବେଳେ ଯାହା ବି ଖର୍ଚ୍ଚ କରେ ସବୁବେଳେ ଭାବି ଚିନ୍ତିକା ହିଁ ଖର୍ଚ୍ଚ କରେ। ତମର ଯଦି ଚିନ୍ତା କରିବା କଥା ତାହେଲେ ତମେ ତମ ସ୍ପେଶାଲ ଗେଷ୍ଟ ଆଉ ତମ ଭଉଣୀଙ୍କ କଥା ଚିନ୍ତା କର, କାହିଁକିନା ସବୁଦିନ ତାଙ୍କର ଗୋଟେ ଗୋଟେ ନୂଆ ନୂଆ ଆଇଟମ୍ ଦରକାର, ସେଟା ବି ପୁଣି ଦାମିକା। ଯଦି ତମ ଘରେ ଏତେ ବଡ଼ ଦାମିକା ଅତିଥି ରହିବେ ତାହେଲେ ଘରର ଖର୍ଚ୍ଚ ତ ବଢ଼ିବ ନା।
ମିଲନ କଥା କହୁଛ ବୋଧେ?
ହଁ, ମିଲନଙ୍କ କଥା ହିଁ କହୁଛି। ବେଶୀ ତ ଆମ ପୂଜା, ଘରର ସୁବିଧା ଅସୁବିଧା ତାକୁ କ'ଣ ସେ ଟିକେ ଆଡ଼ଜଷ୍ଟ କରି ଚଳିବା କଥା ନୁହଁ? କିନ୍ତୁ ନା, ତାଙ୍କ ମୁହଁରୁ ଯେତେବେଳେ ଯାହା ବାହାରିଲା ତାଙ୍କ ଭାବି ସ୍ୱାମୀଙ୍କ ପାଇଁ ସାଙ୍ଗେ ସାଙ୍ଗେ ସେଇଟା ହେବା ଦରକାର, ନହେଲେ କଥା ସରିଲା। ବାପା ରାଣ ଢିଙ୍କିଗିରି। ଆଉ ସେ ମିଲନ ଏତେ ବଡ଼ ପେଟୁ, ତାଙ୍କୁ ଯାହା ଯେତେବେଳେ ବି ଖାଇବାକୁ ଦିଅ ଏମିତି ଖାଇବେ ଯେମିତି ସେ ଆଗରୁ କେବେ ବି ଖାଇବା ଦେଖିନାହାନ୍ତି। ସିଏ ଗୋଟେ ଏତେ ବଡ଼ ଘରର ପୁଅ, ମୋର ତ କାହିଁ ବିଶ୍ୱାସ ବି ହଉନି।
ମୋତେ ବି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ସୁଷମା। ଆଚ୍ଛା ଛାଡ଼ ସେ କଥା, ଏ ମାସର କରେଣ୍ଟ ବିଲ୍ କ'ଣ ଏତେ ଆସିଛି?
ଆସିବନି, ଦିନ ରାତି 24 ଘଣ୍ଟା ମିଲନଙ୍କ ରୁମ୍ର ଏସି ଆଉ ଲାଇଟ୍ଟା ଅନ୍ ହେଇକି ଥାଏ। ମୁଁ ଯେତେବେଳେ ବି ତାଙ୍କ ରୁମ୍କୁ ଯାଏ ସେଠିକି ଗଲାବେଳକୁ ତାଙ୍କର ଏସିଟା ସବୁବେଳେ ପାଇଁ ଅନ୍ ହେଇକି ଥିବ। ଆଉ ବାବୁଙ୍କର ଦିନକୁ 2 ଲିଟର କ୍ଷୀର ନହେଲେ ତାଙ୍କ ଆତ୍ମା ଶାନ୍ତି ହୁଏନି। ତମେ ତ ଗୋଟେ କାମ କର, ପୂଜାଙ୍କ ବାହାଘରରେ 8-10ଟା ଗାଈ ତାଙ୍କୁ ଯୌତୁକରେ ଦେଇଦିଅ, ଯେତେ ଇଚ୍ଛା ସେତେ କ୍ଷୀର ପିଇବେ। କେବେ ସିଏ ଘର ଛାଡ଼ି ଯିବେ କେଜାଣି।
ବହୁତ ଶୀଘ୍ର ଚାଲିଯିବେ। ମା ପୂଜା ସହିତ ଏ ବିଷୟରେ ଡିସ୍କସନ୍ କରୁଛି।
ଆରେ ମୁଁ ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆମ କାଲକାଟାରେ ଯେଉଁ ପଦ୍ମା ମାଉସୀ ନାହାନ୍ତି କି, ତାଙ୍କ ଝିଅର ବାହାଘର, ସେ ଆମ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି।
ଆରେ ମୁଁ ଯିବା କ'ଣ ସମ୍ଭବ? ତମେ ତ ଜାଣିଛ ଅଫିସରେ କେତେ ୱାର୍କ ଲୋଡ୍ ଅଛି।
ତମେ ନଗଲେ କେମିତି ହବ ଯେ?
ତମେ ଯାଅ ନା, ପ୍ଲିଜ୍ ମ୍ୟାନେଜ୍ କରିଦିଅ।
ହଉ, ଠିକ୍ ଅଛି।
ତାହେଲେ ମୁଁ ଗାଡ଼ି ଟିକଟଟା କରିଦେଉଛି।
ଆଉ ଉପାୟ ହିଁ କ'ଣ ଅଛି? ଯେବେ ବି କୁଆଡ଼େ ଯିବାକୁ ବାହାରିବ, ସେତେବେଳେ ସବୁବେଳେ ତମର କିଛି ନା କିଛି ଗୋଟେ କାମ ଥାଏ।
ଆରେ ବାବା, ବିଶ୍ୱାସ କର, ବହୁତ କାମ ଅଛି। ଆଚ୍ଛା, ତମେ ଗଲ, ମୋ ପାଇଁ ବ୍ରେକଫାଷ୍ଟଟା ରେଡ଼ି କରିଦିଅ, ଅଫିସ୍ ଯିବା ପାଇଁ ମୋର ଲେଟ୍ ହେଲାଣି। ଯା ପ୍ଲିଜ୍।
ହଉ, ଠିକ୍ ଅଛି।
ଏ ସମୟରେ ମୁଁ ଘରେ ରହିବା ନିହାତି ଜରୁରୀ, କାରଣ ମିଲନ କଥା ମୋତେ ଯେମିତି ବି ହେଲେ ବୁଝିବାକୁ ପଡ଼ିବ।
ସୁଷମା, ସବୁ ଗଲେ କୁଆଡ଼େ? କାହାର ତ ଦେଖା ନାହିଁ।
ପ୍ରକାଶ ବାହାରି ସାରିଛନ୍ତି ମା, ସେ ଆସୁଛନ୍ତି।
ସୁଷମା, ସବୁ ରେଡ଼ି ତ?
ହଁ, ସବୁ ରେଡ଼ି, ତମେ ଆସ ବସ।
କ'ଣ ହେଲା ପ୍ରକାଶ, ଏତେ ବ୍ୟସ୍ତ କାହିଁକି?
ମା, ଅଫିସ୍ ଯିବା ଟାଇମ୍ରେ ମୁଣ୍ଡ ଭିତରେ ହଜାରେ ଚିନ୍ତା, ବ୍ୟସ୍ତ ହେବିନି ତ ଆଉ କ'ଣ? Good morning Badal, ଅଫିସ୍ ଯିବା ପାଇଁ ରେଡ଼ି ତ?
Good morning ଭାଇ।
ବାଦଲ, ତୋ ଦେହ କେମିତି ଅଛି ବାବା? ମୁଣ୍ଡ ବଥା ଭଲ ହେଲା ତ?
ହଁ, ଭଲ ଲାଗୁଛି।
ବାଦଲ, ମୁଁ ଗୋଟେ କଥା ଭାବୁଥିଲି ତୋ ପାଇଁ ଆଉ ଚାରୁ ପାଇଁ। ତମେ ଗୋଟେ କାମ କରୁନ, ତମେ ଦୁଇ ଜଣ ବାହାରେ ଯାଇ କୋଉଠି ବୁଲି ଆସୁନ। ବାହାଘର ପରେ ତମେ ଦୁଇ ଜଣ ତ ବାହାରେ ବୁଲିବାର ସୁଯୋଗ ବି ପାଇନ ନା।
ବାଦଲ ଆଉ ଚାରୁ ପୁଣି ହନିମୁନ୍?
କ'ଣ ହେଲା, ତମେ ଦୁଇ ଜଣ ଏମିତି ଚୁପ୍ ରହିଲ ଯେ?
ଆରେ ଯାଉନ, ଏତେ ଭଲ ସୁଯୋଗ ଆଉ କ'ଣ ମିଳିବ? ମା ପରା କହୁଛି ଯାଅ, କିଛି ଦିନ ବୁଲି ଆସିଲେ ମାଇଣ୍ଡଟା ଫ୍ରେଶ୍ ଲାଗିବ।
ନାଇଁ, ଆକ୍ଚୁଆଲି ମୋର ଅଲଗା କିଛି ପ୍ରୋଗ୍ରାମ୍ ଅଛି। ଆକ୍ଚୁଆଲି ମୁଁ ଗୋଟେ ଡିସିସନ୍ ନେଇଛି।
ଡିସିସନ୍ କ'ଣ? ତୁ କୁଆଡ଼େ ଯିବୁ ବୋଲି ଠିକ୍ କରିଛୁ କି?
ହଁ ମାମା, ମୁଁ US ଯିବି ଆଉ ସେଠି ମୋ ବେଟରମେଣ୍ଟ ପାଇଁ ମୁଁ କିଛି କରିବି।
USA ଯିବୁ କାହିଁକି? ଏଇଠି ତୋର ପ୍ରୋବ୍ଲେମ୍ କ'ଣ? ଏଇଠି ତ ସବୁ ଭଲ ଚାଲିଛି।
ହଁ, ହଠାତ୍ ତୁ ଏମିତି ଡିସିସନ୍ କାହିଁକି ନେଲୁ?
ଆକ୍ଚୁଆଲି ମାମା, ମୁଁ ବହୁତ ଦିନ ହେଲାଣି ବାହାରେ ରହି ଆସୁଥିଲି ଆଉ ସେସବୁ ଜାଗା ମୋର ବହୁତ ମନେ ପଡ଼ୁଛି। ଆଉ ସେମିତି ଦେଖିବାକୁ ଗଲେ ଏଠି ସେମିତି ସେଟଅପ୍ ବି ନାହିଁ।
କେମିତି ନାହିଁ? ଆରେ ତୁ ବହୁତ ଭଲ କାମ କରୁଛୁ, ବ୍ରାଇଟ୍ ଫ୍ୟୁଚର ଅଛି ତୋର। ଆଉ ଗୋଟେ କଥା ମନେ ରଖିବା ତ, ନିଜ ମାଟିରେ 50 ଟଙ୍କା କମେଇଲେ ବାହାର ମାଟିର 500 ଟଙ୍କାଠୁ ଅଧିକ ମୂଲ୍ୟବାନ।
ହଁ ବାଦଲ, ନିଜ ମାଟିରେ ଯେଉଁ ସୁଖ ଶାନ୍ତି ଅଛି ବାହାରେ ତୁ କୋଉଠି ପାଇବୁ ବାବା? ହଁ, ନା ତୋତେ ଛାଡ଼ି ଆମେ ଖୁସିରେ ରହିବୁ, ନା ଆମକୁ ଛାଡ଼ି ତୁ ସେଠି ଖୁସିରେ ରହିପାରିବୁ।
ମୁଁ ଯିବି ମାମା, ମୁଁ ଅଲରେଡ଼ି ଫାଇନାଲ୍ କରିସାରିଛି।
ବାଦଲ, ତୁ ଯୋଉ କାରଣ ଆମକୁ କହିଲୁ ସେଇଟା ସତ ନୁହେଁ। ପ୍ରକୃତରେ ୟା ପଛରେ ଆଉ କିଛି କାରଣ ଅଛି। ଆରେ ବାବା, ଘର ତରଫରୁ ଯଦି କିଛି ପ୍ରୋବ୍ଲେମ୍ ତୋର ଅଛି, କେହି ଯଦି ତୋତେ କିଛି ବି କହିଛନ୍ତି, ମୋତେ କହୁନୁ।
ନାଇଁ ମାମା, ସେମିତି କିଛି କାରଣ ନାହିଁ। ମୋ ମନ କହୁଛି ମୁଁ ଫେରିଯିବି।
ତମେ ଏମିତି ଗୋଟେ ଡିସିସନ୍ ଏକୁଟିଆ କେମିତି ନେଇଗଲ? ମୁଁ ତମ ସହିତ ବାହାରକୁ କୁଆଡ଼େ ଏକୁଟିଆ ଯାଇପାରିବିନି ନା ସେଠି ରହିପାରିବିନି।
ତମ ଇଚ୍ଛା, ତମେ ଚାହିଁଲେ ଏଠି ବି ରହିପାର।
ବାଦଲ, ଏ କି କଥା କହୁଛୁ ତୁ? ଏଇଟା କ'ଣ ସମ୍ଭବ ବାବା? ଚାରୁ ତୋ ସ୍ତ୍ରୀ, ତୁ ରହିବୁ ବାହାରେ ଆଉ ଏଇଠି ରହିବ? ବ୍ୟସ୍ତତା ଭିତରେ ତୁ ଗୋଟେ ଭୁଲ ନିଷ୍ପତ୍ତି ନେଇଛୁ, ଆଉ ଥରେ ଚିନ୍ତା କର ବାବା।
ମୁଁ ଭଲ ଭାବରେ ଚିନ୍ତା କରିଛି ମାମା, ଆଉ ଏଇଟା ହେଉଛି ମୋ ଫାଇନାଲ୍ ଡିସିସନ୍।
ଏ ପିଲାର କ'ଣ ହେଇଛି? ଏମିତି କ'ଣ ପାଇଁ ହେଉଛି? ମୁଁ କିଛି ବି ବୁଝିପାରୁନି ପ୍ରକାଶ। ଚାଲିଯାଅ, ଚାଲିଯାଅ ସମସ୍ତେ। ମୋ ଆକାଶ ତ ମୋତେ ଛାଡ଼ି ଚାଲିଗଲା, ଏବେ ବାଦଲ କହୁଛି ଚାଲିଯିବ। ଯାଅ, ସମସ୍ତେ ଚାଲିଯାଅ।
ହଠାତ୍ ବାଦଲ ବାବୁ ଏମିତି ବାହାରକୁ ଚାଲିଯିବା କଥା କ'ଣ ପାଇଁ ଠିକ୍ କଲେ? ଇଏ ଆଉ ଡରରେ ଚାଲିଯିବାକୁ ଚାହୁଁନାହାନ୍ତି ତ? କାରଣ ସିଏ ବି ବୁଝିପାରୁଥିବେ ତାଙ୍କ ଚକ୍ରାନ୍ତ ହୁଏତ ବହୁତ ଶୀଘ୍ର ଧରା ପଡ଼ିଯିବ। ନା ନା ନା, ବାଦଲ ବାବୁ ବାହାରକୁ ଯିବା ପୂର୍ବରୁ ମୁଁ ତାଙ୍କର ଅସଲ ଚେହେରାଟାକୁ ସମସ୍ତଙ୍କୁ ଦେଖେଇଦେବି। ହଁ, ନିଶ୍ଚୟ ଦେଖେଇଦେବି।
ତୁ କ'ଣ କହୁଛୁ ଚାରୁ? ସେ ଏତେ ବଡ଼ ଡିସିସନ ଏକୁଟିଆ ନେଲେ କେମିତି? ବାଦଲ ଓଡ଼ିଶା ବାହାରକୁ ଚାଲିଯିବେ ପୁଣି ଏକା? ଆଉ ତୁ କ'ଣ କରିବୁ? ନାଇଁ ଚାରୁ, ତତେ ଯେମିତି ହଉ ତାଙ୍କୁ ଅଟକେଇବାକୁ ପଡ଼ିବ।
ସେ ମୋ କଥା ଶୁଣିବେନି ମାମା। ଇନଫ୍ୟାକ୍ଟ ସେ କିଛି ବି ଶୁଣିବା ଅବସ୍ଥାରେ ନାହାନ୍ତି। ତେଣୁ ତାଙ୍କୁ ଯେତେ ବୁଝେଇଲେ ବି କିଛି ଲାଭ ହେବନି। ନୋ ପ୍ରୋବ୍ଲେମ୍ ମାମା, ନେଭର ମାଇଣ୍ଡ। ସେ ଯେମିତି ତାଙ୍କ ଜିଦ୍ରେ ଅଟଳ, ମୁଁ ବି ଠିକ୍ ସେମିତି ମୋ ଜିଦ୍ରେ ଅଟଳ। ମୋର ବି ତାଙ୍କ ସହିତ କୁଆଡ଼େ ବି ଯିବାର ଇଚ୍ଛା ନାହିଁ। ସେ ଯଦି ମୋ ପାଦ ଧରି ମୋତେ ନେହୁରା ହେଇ ଡାକନ୍ତି ନା, ତାହେଲେ ବି ମୋର କିଛି କଥା ଶୁଣିବାର ନାହିଁ।
ତୁ ଏମିତି ଛୋଟ ପିଲାଙ୍କ ଭଳିଆ କ'ଣ କହୁଛୁ ଚାରୁ? ଶୁଣ, ସ୍ତ୍ରୀର ଘର ସେଇଠି ଯେଉଁଠି ସ୍ୱାମୀ ରହେ। ହେଲେ କେତେ ଥର ମୁଁ ତତେ କହିଛି ତୁ ଟିକେ ବାଦଲଙ୍କ ସହିତ ମିଳିମିଶିକି ରହ, ତାଙ୍କ ସହିତ ସୁସମ୍ପର୍କ ରଖ। ହେଲେ ତୁ ତ ମୋ କଥା ଶୁଣିଲୁନି ନା।
କାହିଁକି ଶୁଣିବି? ତା ଛଡ଼ା କ'ଣ ସମ୍ପର୍କ ମାମା? କେମିତିକା ସମ୍ପର୍କ? ଆମ ଦି ଜଣଙ୍କ ସମ୍ପର୍କର ସଂଜ୍ଞା କିଛି ବି ନାହିଁ। କ'ଣ ଅଛି ଆମ ଭିତରେ? କିଛି ବି ତ ନାହିଁ। ଆଉ ଯଦି କିଛି ନାହିଁ, ତାହେଲେ ମୁଁ ଏତେ ଚିନ୍ତା କାହିଁକି କରିବି? ଏତେ ମନ ଦୁଃଖ କାହିଁକି କରିବି? ତେଣୁ ମୁଁ ଭାବୁଛି ଯାହା ହେଉଛି ବହୁତ ଭଲ ହେଉଛି। ଆଉ ମୋତେ ଲାଗୁଛି ସେ ସମୟ ଆସିଯାଇଛି,
କୋଉ ସମୟ କଥା କହୁଛୁ?
ବାଦଲଙ୍କୁ ଡିଭୋର୍ସ ଦେବା ସମୟ।
କ'ଣ ଭାବୁଛୁ? ଦେଇଦେବୁ? ଦେଇଦେ ତାହେଲେ।
ଦେବି ବୋଲି ସ୍ଥିର କରିସାରିଛି ବୋଲି ତ ଏଇ ଡିସିସନଟା ନେଲି ମାମା।
ଠିକ ଅଛି, ଦେଇଦେ ତାହେଲେ, ଦେଖିବୁ ବାଦଲ କେମିତି ଖୁସିରେ ଖୁସିରେ ପରୀକି ବାହା ହେଇଯିବ। ବୁଝିଲୁ ଚାରୁ, ତୋର ଅକଲ ବୋଲି କିଛି ଗୋଟେ ନାହିଁ। ତୁ କେମିତି ବୁଝିପାରୁନୁ ଏଇଟା ହଉଛି ବାଦଲଙ୍କର ଗୋଟେ ଚାଲ, ସେ ତୋ ସହିତ ଗେମ୍ ଖେଳୁଛନ୍ତି।
ନାଇଁ ମାମା, ପରୀ କେବେ ବି ବାଦଲଙ୍କୁ ବାହା ହବନି, କାରଣ ସେ ତାଙ୍କୁ ବହୁତ ଘୃଣା କରେ।
ତୋ ଆଖିକୁ ସେଇଟା ଘୃଣା ଦେଖାଯାଇପାରେ, ହେଲେ ତୁ ବୁଝିପାରୁନୁ ଘୃଣା ଭିତରୁ ଯେତେବେଳେ ଭଲ ପାଇବାଟା ଆରମ୍ଭ ହୁଏ ନା, ସେଇଟା କେତେ ଗାଢ଼ ଆଉ କେତେ ଗଭୀର ତୁ ବୁଝିପାରିବୁ। ଛାଡ଼ ସେସବୁ ଯାହା ହଉ, ତୁ ଗୋଟେ କାମ କର, ବାଦଲକୁ ବାହାରକୁ ଯିବାକୁ ଜମା ଦେ ନା, କିମ୍ବା ବାଦଲକୁ ଡିଭୋର୍ସ ଦେବା କଥା ମନକୁ ନେଇନା।
ଏ ପ୍ରହସନ କ'ଣ ପାଇଁ ମାମା? କେତେ ଦିନ, କେତେ ଦିନ ମୁଁ ଏମିତି ମିଛ ଅଭିନୟ କରି ବଞ୍ଚି ରହିବି? ବହୁତ କଷ୍ଟ ହେଉଛି ମାମା, ବହୁତ କଷ୍ଟ। ତେଣୁ ମୁଁ ଭାବିଲି ଆଜି ନୁହେଁ ତ କାଲି ଆମର ଡିଭୋର୍ସ ହବ ହିଁ ହବ, ତାହେଲେ ସେଟା ଆଜି କାହିଁକି ନୁହେଁ? ତେଣୁ ମୁଁ ଠିକ୍ କରିସାରିଛି, ମୋ ଜୀବନରେ ବାଦଲଙ୍କ ସ୍ଥାନ ନାହିଁ, ତେଣୁ ମୁଁ ତାଙ୍କୁ ଡିଭୋର୍ସ ଦେବି।
ତୁ ଭୁଲ କରୁଛୁ, ବହୁତ ବଡ଼ ଭୁଲ କରୁଛୁ। ଏଇ ଭୁଲ ପାଇଁ ତୁ ଦିନେ ନା ଦିନେ ଅନୁତାପ କରିବୁ। ଆଉ ମନେ ରଖିଥା, ତୁ କୋଉ କୂଳରେ ହେଇ ରହିବୁନୁ।
ଦେଖିବା, ସମୟ କହିବ ମୁଁ କୋଉ କୂଳରେ ରହୁଛି ଆଉ କୋଉ କୂଳରେ ରହୁନି।
ମୋତେ ଆଡ୍ରେସରେ ଯିବାକୁ ପଡ଼ିବ ଆଉ ଖୋଜିବାକୁ ପଡ଼ିବ ଏ ବିଜୟ ମହାନ୍ତି କିଏ।
ଆଉ କିଏ ତାକୁ ବୁଝେଇ ବୋଲି ଭାବୁଛୁ? ବାଦଲ କାହା କଥା ଶୁଣିବ? ଆରେ ତୁ ହଉଛୁ ତା ସ୍ତ୍ରୀ, ତୋର ତା ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି। ବୁଝା ମା, ତାକୁ ତୁ ବୁଝା। ୟୁଏସଏ ଯିବା କଥା ସେ କ୍ୟାନସେଲ କରିଦଉ।
ମୋ କଥା ପୁଣି ସିଏ ଶୁଣିବେ?